କାହିଁକି ପୁରୀ ଶ୍ରୀମନ୍ଦିର ଭିତର ଗରୁଡ଼ ସ୍ତମ୍ଭ ଧୀରେ ଧୀରେ ପତଳା ହବାକୁ ଲାଗିଲାଣି? ସତରେ କଣ ସରି ସରି ଆସୁଛି କଳିଯୁଗ? କାହିଁକି ଏପରି ଅଶୁଭ ସଂକେତ ଦେଉଛନ୍ତି ପ୍ରଭୁ ଜଗନ୍ନାଥ? ଚିନ୍ତାରେ ପଡ଼ିଲେ ପୁରୀ ସେବାୟତ, ଚିନ୍ତାରେ ପୁଣି ଜଗନ୍ନାଥଙ୍କ କୋଟି କୋଟି ଭକ୍ତ। ହଁ ଆଜ୍ଞା, କଣ ରହିଛି ଗରୁଡ଼ ସ୍ତମ୍ଭର ରହସ୍ୟ? କଣ ରହିଛି ମହାପ୍ରଭୁଙ୍କର କିଛି ଲୁକାୟିତ ଘଟଣା? ଆଜି ବି ଅଗୋଚରରେ ରହିଛି ଶ୍ରୀମନ୍ଦିରର ରହସ୍ୟ। ତେବେ ଦର୍ଶକ ବନ୍ଧୁ, ବୈଜ୍ଞାନିକମାନେ ଏବେ ବି କରୁଛନ୍ତି ରିସର୍ଚ୍ଚ, କେଉଁଥିରେ ତିଆରି ଏହି ସ୍ତମ୍ଭ? ରତ୍ନ ସିଂହାସନରେ ବିରାଜମାନ ବଡ଼ ଠାକୁର ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଆଉ ଦେବୀ ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ ଯେଉଁ ପବିତ୍ର ସ୍ତମ୍ଭ ଦୁଇଟିକୁ ଭକ୍ତଗଣ ଅତି ଶ୍ରଦ୍ଧା ସହକାରେ ପ୍ରଥମେ ଦର୍ଶନ ଆଉ ସ୍ପର୍ଶ କରିଥାନ୍ତି, ତା ମଧ୍ୟରୁ ପ୍ରଥମ ସ୍ତମ୍ଭଟିର ନାଁ ହେଉଛି ଅରୁଣ ସ୍ତମ୍ଭ, ଯାହାକି ଶ୍ରୀମନ୍ଦିର ପୂର୍ବ ଦିଗରେ ସିଂହଦ୍ୱାର ସମ୍ମୁଖରେ ଅବସ୍ଥିତ। ପ୍ରଶ୍ନ ଉଠେ, ଅରୁଣ ସ୍ତମ୍ଭ ସୂର୍ଯ୍ୟଙ୍କ ସାରଥୀ, ସେ ଏଠାରେ ସ୍ଥାନ ପାଇଲେ କିପରି? ସେ ତ ବିଷ୍ଣୁଙ୍କର ବାହନ ନୁହନ୍ତି, ଆଉ ବିଷ୍ଣୁଙ୍କର ବାହନ ହେଲେ ଗରୁଡ଼। ଐତିହାସିକଙ୍କ ମତରେ ଓଡ଼ିଶାର ମରହଟା ରାଜସ୍ୱ ସମୟରେ ଏହି ସ୍ତମ୍ଭକୁ କୋଣାର୍କରୁ ଆଣି ପୁରୀରେ ସ୍ଥାପନ କରାଇଥିଲେ। କଳା ମୁଗୁନି ପଥରରେ ନିର୍ମିତ ସ୍ତମ୍ଭଟିର ଉଚ୍ଚତା ହେଉଛି 33 ଫୁଟ 8 ଇଞ୍ଚ, ଦୈର୍ଘ୍ୟ 25 ଫୁଟ 2 ଇଞ୍ଚ। ଭୂମି ଉପରେ ଯେଉଁ ଚତୁଃପାର୍ଶ୍ୱ ପଥର ସ୍ପନ୍ଦଟିକୁ ଧରି ରଖିଛି, ତାର ଉଚ୍ଚତା 4 ଫୁଟ 3 ଇଞ୍ଚ। ସ୍ତମ୍ଭଟିର ଆକୃତି ତ୍ରିଶୂଳ କୋଣି। ତେବେ ସ୍ତମ୍ଭ ଉପରେ ପ୍ରଣାମ ମୁଦ୍ରାରେ ଅରୁଣ ଦେବ ଆସୀନ। ଆଉ ଅରୁଣ ହେଉଛନ୍ତି କଶ୍ୟପ ଏବଂ ବିନିତାଙ୍କର ପୁତ୍ର, ଆଉ ବିଷ୍ଣୁଙ୍କର ବାହନ ଗରୁଡ଼ଙ୍କ ଅଗ୍ରଜ। ଭକ୍ତମାନେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ଭକ୍ତିର ଅର୍ଘ୍ୟ ପ୍ରଥମେ ଏହିଠାରେ ଅର୍ପଣ କରି ମନ୍ଦିରକୁ ପ୍ରବେଶ କରିଥାନ୍ତି। ଆଉ ଶ୍ରୀମନ୍ଦିରରେ ଅନ୍ୟ ଏକ ବିସ୍ମୟକାରୀ ଦର୍ଶନୀୟ ସ୍ତମ୍ଭ ହେଉଛି ଗରୁଡ଼ ସ୍ତମ୍ଭ। ଏହାର ଅବସ୍ଥିତି ରତ୍ନ ସିଂହାସନ ସମ୍ମୁଖରେ। ବଡ଼ ଦେଉଳ, ଜଗମୋହନ ଏବଂ ଭୋଗ ମଣ୍ଡପକୁ ନେଇ ଶ୍ରୀମନ୍ଦିର ନିର୍ମିତ। ଆଉ ଜଗମୋହନ ଆଉ ନାଟ ମନ୍ଦିର 16ଟି ଚାରିକଣିଆ ଖମ୍ବ ଦ୍ୱାରା ନିର୍ମିତ। ତେବେ ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ମନ୍ଦିର ରହିଛି। ଭକ୍ତମାନେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପୂର୍ବରୁ ପ୍ରଥମେ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିଥାନ୍ତି, ତାପରେ ଯାଇ ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି ଭକ୍ତ। ତେବେ ମହାପ୍ରଭୁଙ୍କର ଏହି ଗରୁଡ଼ ସ୍ତମ୍ଭକୁ ନେଇ ଅନେକ ଗୁପ୍ତ ରହସ୍ୟ ରହିଛି, ଯାହା ଏବେ ବି ଲୋକଙ୍କୁ ଅଜଣା। ମାନ୍ୟତା ଅଛି, ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିବା ମହାପ୍ରଭୁଙ୍କୁ ଆଲିଙ୍ଗନ କରିବା ସହିତ ସମାନ, କାରଣ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିଥାନ୍ତି। ଭକ୍ତମାନେ ଚାହିଁଲେ ବି ମହାପ୍ରଭୁଙ୍କୁ କେବେ ଆଲିଙ୍ଗନ କରିପାରିବେ ନାହିଁ। ତେଣୁ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରି ଭକ୍ତମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। ଏହି ଗରୁଡ଼ ସ୍ତମ୍ଭ ଆଜିକା ଦିନରେ ବୈଜ୍ଞାନିକମାନେ ଜାଣିବାକୁ ଚେଷ୍ଟା କରୁଛନ୍ତି ଯେ ତାହା ବାସ୍ତବରେ କେଉଁଥିରେ ନିର୍ମିତ, ହେଲେ ଆଜି ପର୍ଯ୍ୟନ୍ତ ବି ତାହା ଜଣାପଡ଼ିନାହିଁ। ଗରୁଡ଼ ବିଷ୍ଣୁଙ୍କର ବାହନ ହୋଇଥିବାରୁ ଜଗନ୍ନାଥଙ୍କର ମଧ୍ୟ ବାହନ ଅଟନ୍ତି। ଜଗମୋହନ ସ୍ଥିତ ଗରୁଡ଼ ସ୍ତମ୍ଭଟି ମନ୍ଦିର ପ୍ରାରମ୍ଭରୁ ବିଦ୍ୟମାନ। 10 ଫୁଟ ଉଚ୍ଚ ଗରୁଡ଼ ସ୍ତମ୍ଭଟି କାଠ କିମ୍ବା ପଥରରେ ନିର୍ମିତ ହୋଇଥିବାର ସଠିକ ମଧ୍ୟ ପ୍ରମାଣ ମିଳିନାହିଁ। ତେବେ ସ୍ତମ୍ଭର ରଙ୍ଗ ପ୍ରାୟତଃ ଧଳା। ଏକ ପୃଷ୍ଠସ୍ଥିତ ପଦ୍ମ ଫୁଲକୁ ଓଲଟାଇ ରଖିଲେ ଯେପରି ଦେଖାଯିବ, ସ୍ତମ୍ଭର ଆକୃତି ମଧ୍ୟ ସେହିପରି। ଆଉ ଏହି ସ୍ତମ୍ଭଟିକୁ ଧରି ରଖିଥିବା ନିର୍ମାଣ ଅଂଶଟି ଅଧିକ ଆୟତନ ବିଶିଷ୍ଟ। ସ୍ତମ୍ଭଟି ଶୀର୍ଷରେ ଏକ ପିଢ଼ା ଆକୃତି, ପୀଠରେ ପାଷାଣ ନିର୍ମିତ ଗରୁଡ଼ ପ୍ରମାଣ ମୁଦ୍ରାରେ ଆସି ରହିଛି। ଗରୁଡ଼ଙ୍କର ଆଖି ଦୁଇଟି ସର୍ବଦା ଜଗନ୍ନାଥଙ୍କ ପାଦଦେଶକୁ ଲକ୍ଷ୍ୟ କରି ରହିଛି। ତେବେ ଜୀବାଶ୍ମ କିମ୍ବା ଗରୁଡ଼ ମଣିରେ ଗରୁଡ଼ ଖମ୍ବ ପ୍ରସ୍ତୁତ ହୋଇଛି ବୋଲି କୁହାଯାଏ। ତେବେ ଭକ୍ତଟିଏ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରେ, ସେତେବେଳେ ଅନେକ ପୁଣ୍ୟ ଲାଭ କରେ। ଯେବେ କଦର୍ପ ରଥରେ ମହାପ୍ରଭୁ ବିଜେ କରି ବଂଶୀ ବଜାଉଥିଲେ, ସେତେବେଳେ ନିଶାର୍ଥରେ ଗୋପପୁରର ଗୌଡ଼ୁଣୀମାନେ ତାଙ୍କ ରଥରେ ସାମିଲ ହେବା ପାଇଁ ନିଜ ସ୍ୱାମୀ ଶାଶୁମାନଙ୍କର ଅଗୋଚରରେ ସେମାନେ ବୃନ୍ଦାବନ ଧାମରେ ଥିବା ନିକମୂଳକୁ ଯାଇଥିଲେ। ଆଉ ଛୋଟି ଗୋପାଳିନୀକୁ ଯେତେବେଳେ ତାର ସ୍ୱାମୀ ଧରେଇ ପକାଇଥିଲା ଆଉ ଅଜସ୍ର ଅସଭ୍ୟ ଭାଷାରେ ତାକୁ ଗାଳି କରିଥିଲା, ସେତେବେଳେ ମହାପ୍ରଭୁଙ୍କର କଦର୍ପ ରଥରେ ସେ ତାର ଭାଗ ନ ନେଇ ପାରିଥିବାରୁ ନିଜ ଜୀବନକୁ ଆତ୍ମହୂତି ଦେଇଥିବା କଥା କୁହାଯାଏ।
ହେଲେ ଦର୍ଶକ ବନ୍ଧୁ, ଏତେ ସାରା କଥା କହିସାରିଲା ପରେ ସବୁଠୁ ଦୁଃଖର ବିଷୟ ହେଉଛି, ଗରୁଡ଼ ସ୍ତମ୍ଭଟି ଏବେ ଧୀରେ ଧୀରେ ପତଳା ହେବାକୁ ବସିଲାଣି। ତେବେ ଏବେ ପ୍ରଶ୍ନ ଉଠୁଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତମାନଙ୍କୁ କଣ ସଂକେତ ଦେବା ପାଇଁ ଚାହୁଁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା।